ଶପଥ ନେଲେ ଶିକ୍ଷକ ସଂଘର କର୍ମକର୍ତ୍ତା। ନିଖିଳ ଉତ୍କଳ ଶିକ୍ଷକ ସଂଘ ବିଂଝାରପୁର ବ୍ଲକ ଶାଖାର ନବନିର୍ବାଚିତ କର୍ମକର୍ତ୍ତାଙ୍କ ଶପଥ ଗ୍ରହଣ ଉତ୍ସବ ବାରୁଣେଶ୍ୱର ମଡେଲ ପ୍ରାଥମିକ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଆୟୋଜିତ ସଭାରେ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘର ଜିଲ୍ଲା ସଭାପତି ବିଜୟ କୁମାର ନାୟକ ସଭାପତିତ୍ୱ କରିଥିଲେ। ମୁଖ୍ୟ ଅତିଥି ଭାବରେ ବିଂଝାରପୁର ମଣ୍ଡଳ ଶିକ୍ଷା ଅଧିକାରୀ ମହମ୍ମଦ ହୁମାୟୁନ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ଜିଲ୍ଲା ଶିକ୍ଷା ସଂଯୋଜକ ସୁରେଶ ପତି, ଦଶରଥପୁର ଅତିରିକ୍ତ ଶିକ୍ଷା ଅଧିକାରୀ ଅନ୍ନଦା ପ୍ରସାଦ ରଣା, ଦଶରଥପୁର ବ୍ଲକ ଶିକ୍ଷକ ସଂଘ ସମ୍ପାଦକ ପ୍ରମୋଦ କୁମାର ପାଣିଗ୍ରାହୀ, ବିଂଝାରପୁର ବ୍ଲକର ଅତିରିକ୍ତ ଶିକ୍ଷା ଅଧିକାରୀ ପ୍ରଫୁଲ୍ଲ କୁମାର ବଳ, ଶେଖ ନିଜାମୁଦ୍ଦିନ ପ୍ରମୁଖ ଯୋଗ ଦେଇଥିଲେ। ଏହି ଉତ୍ସବରେ ବିଂଝାରପୁର ବ୍ଲକ ନବନିର୍ବାଚିତ ଶିକ୍ଷକ ସଂଘ ସଭାପତି ଭାବରେ ରବିନାରାୟଣ ମହାନ୍ତି, ଉପସଭାପତି ଭାବରେ ଶ୍ୟାମସୁଦ୍ଦିନ ଶେଖ, ସମ୍ପାଦକ ଭାବରେ ଅକ୍ଷୟ କୁମାର ସାମଲ, ସହ ସମ୍ପାଦକ ଭାବେ ରତନଲାଲ ଭୂୟାଁ, ପ୍ରମୋଦ କୁମାର ତ୍ରିପାଠୀ, ଅରୁଣ କୁମାର ନାୟକ, ସଂଯୋଜକ ଭାବରେ ସଂଗ୍ରାମ କେଶରୀ ସାମଲ, କୋଷାଧ୍ୟକ୍ଷ ଭାବରେ ବିଶ୍ୱନାଥ ସାମଲ ଶପଥ ଗ୍ରହଣ କରିଥିଲେ। Bureau report, news Odia.